ଆଜିର ପ୍ରଥମ ଅନୁଚିନ୍ତା, ଆପଣଙ୍କ ପୁଅ କିମ୍ବା ଝିଅର ପ୍ରତ୍ୟେକ ଜନ୍ମଦିନରେ ତାକୁ ଖସା ତେଲ ଲଗାନ୍ତୁ ଏବଂ ଖସା ଲଡ଼ୁ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ତାଙ୍କର ସବୁ ବିଘ୍ନ କଟିଯାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, ଅରଖ ଗଛ ଘର ପାଖରେ ରହିଲେ ଶୁଭ। ଘରେ ସବୁବେଳେ ଖୁସି ଲାଗି ରୁହେ। ତାକୁ କେବେ ବି କାଟନ୍ତୁ ନାହିଁ। ଆଜିର ତୃତୀୟ ଅନୁଚିନ୍ତା, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ଏହା କଲେ ପେଟ କେବେ ବି ଗ୍ୟାସ୍ ହୁଏ ନାହିଁ। ଆଜିର ଚତୁର୍ଥ ଅନୁଚିନ୍ତା, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ମଙ୍ଗଳ ହୋଇଥାଏ। ଘରର ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଦରକାର। ଯଦି ସମସ୍ତେ ଘରର ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ, ତାହେଲେ ଘରର ମଙ୍ଗଳ ହୋଇଥାଏ। ଆଜିର ପଞ୍ଚମ ଅନୁଚିନ୍ତା, ରବିବାର ଦୁବ ଛିଡ଼ନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳରେ କେବେ ପାଣି ବି ଦେବେନି। ଏହା କଲେ ଆପଣଙ୍କର ଅନିଷ୍ଟ ହୋଇଥାଏ। ଆଜିର ଷଷ୍ଠ ଅନୁଚିନ୍ତା, ସୋମବାର ଗୋରୁ ଗାଈ ବିକ୍ରି କରନ୍ତୁ ନାହିଁ। ମଙ୍ଗଳବାର ଯାନବାହନ ବିକ୍ରି କରନ୍ତୁ ନାହିଁ। ଗୁରୁବାର ଜମି ବିକ୍ରି କରନ୍ତୁ ନାହିଁ, ନହେଲେ ଆପଣଙ୍କ ଘର ଲକ୍ଷ୍ମୀ ଛଡ଼ା ହୋଇଯିବ। ଆଜିର ସପ୍ତମ ଅନୁଚିନ୍ତା, ମାଆର କ୍ଷୀର ହେଉନଥିଲେ କପାପତ୍ର ରସ 2 ଚାମଚ 7 ଦିନ ଖାଇଲେ ଅଧିକ କ୍ଷୀର ହୋଇଥାଏ। ଆଜିର ଅଷ୍ଟମ ଅନୁଚିନ୍ତା, ଯଦି ମାନସିକ ଅଶାନ୍ତି ଭୋଗୁଛନ୍ତି, ତେବେ ଦୁଇଟି ବାଉଁଶ ତିଆରି ବଇଁଶୀକୁ ଯଦି ଆପଣ ଡ୍ରଇଂ ରୁମ୍ରେ ସଜେଇକି ରଖିବେ, ତେବେ ଦେଖିବେ କିଛି ଦିନ ଭିତରେ ଆପଣଙ୍କର ମାନସିକ ଅଶାନ୍ତି ପୁରାପୁରି ଠିକ୍ ହୋଇଯାଇଥିବ। ଆଜିର ନବମ ଅନୁଚିନ୍ତା, ରୋଷେଇ ଘରର ପୂର୍ବପଟ କାନ୍ଥରେ ବାଳଗୋପାଳ କୃଷ୍ଣଙ୍କର ଲହୁଣୀ ଖାଉଥିବାର ଫଟୋ ଲଗାଇଲେ ଶୁଭ ଫଳ ମିଳିଥାଏ। ଆଜିର ଶେଷ ଅନୁଚିନ୍ତା ବା ଦଶମ ଅନୁଚିନ୍ତା, ଯଦି କାହାକୁ ସର୍ପ ଦଂଶନ କଲା, ଯଦି ସାପ କାମୁଡ଼ି ଦେଲା, ତାହେଲେ ତାକୁ 12 ବର୍ଷରୁ ଅଧିକ ପିଲାଙ୍କର ପରିସ୍ରା ପିଆଇ ଦିଅନ୍ତୁ। ପରିସ୍ରାର ପ୍ରଥମ ଧାରଟା ତଳେ ପ୍ରଥମେ ପକାଇଦେବେ, ପ୍ରଥମ ଧାରଟା ପିଆଇବେନି। ତାପରେ ବାକି ତକ ଯେଉଁ ଧାର ଆସିବ, ତାକୁ ଗୋଟେ ଜାଗାରେ ଏକାଠି କରି ଯାହାକୁ ସାପ କାମୁଡ଼ିଛି ତାକୁ ପିଆଇ ଦେଲେ ତାର କିଛି ବି ହେବନି। ଏହା ବହୁ ପରୀକ୍ଷିତ ଅଟେ। ଅନୁଭୂତି ଯୋଗମାଳା ବହିରେ ଏଇଟା ଅଛି। ଏହା କରନ୍ତୁ, ଦେଖିବେ ଯାହାକୁ ସାପ କାମୁଡ଼ିଥିବ ସେ ପୁରାପୁରି ଭଲ ହୋଇଯିବ। ଆଜି ତ ଏତିକି। ଯଦି ଆଜିର ଅନୁଚିନ୍ତା ଆମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.